ଆଗକୁ ପଞ୍ଚାୟତ ନିର୍ବାଚନ, କୋଡ଼ପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଆପଣଙ୍କୁ ଜନସାଧାରଣ ମନୋନୀତ କରିଛନ୍ତି। ଯଦି ନିର୍ବାଚନ ବୈତରଣୀ ଆପଣ ପାର କରନ୍ତି, ତାହେଲେ କ'ଣ ରହିବ ଜନମାନସରେ ଆପଣଙ୍କ ବାର୍ତ୍ତା?
ଆଜ୍ଞା, ମୁଁ ମମତାବାଳା ତ୍ରିପାଠୀ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ମନୋନୀତ ହୋଇଛି କୋଡ଼ପଡ଼ା ଗ୍ରାମ ପଞ୍ଚାୟତରୁ। ସମସ୍ତ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ସାନ ସାନ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ରାଜ୍ୟକୁ ଗୋଟେ ସ୍ଥିର ସରକାର ଦେଇଥିବା, 23 ବର୍ଷର ସୁଶାସନ ଦେଇଥିବା ବିଜେଡ଼ି ସରକାର ଯେତେବେଳେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, ସେସବୁ ଯୋଜନା ଆପଣଙ୍କ ଅଞ୍ଚଳରେ କେତେ ପହଞ୍ଚିଛି? ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ ମନୋନୀତ ହୁଅନ୍ତି, ତାହେଲେ ଜନସାଧାରଣ ପାଇଁ କ'ଣ କରିବା ପାଇଁ ଚାହିଁବେ?
ଆଜ୍ଞା, ସରକାରଙ୍କର ବିଭିନ୍ନ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛି। ନ ପହଞ୍ଚିଛି ବୋଲି ଆମେ କହିପାରିବାନି, ପହଞ୍ଚିଛି। କିନ୍ତୁ ବା ଯଦି କିଛି ତ୍ରୁଟି ରହିଛି, କମି ରହିଛି, ମୁଁ ଜଣେ ସାଧାରଣ ମଣିଷ ହିସାବରେ ବା ସମିତି ସଭ୍ୟ ହିସାବରେ ସମାଜର ସମସ୍ତ ଜନସାଧାରଣଙ୍କୁ ସାଙ୍ଗରେ ନେଇ, ଏକା ନୁହେଁ, ରାଜନୀତିର ଅର୍ଥ ମୁଁ ନୁହେଁ, ଆମେ ସମସ୍ତେ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ, ବିନା ଦୁର୍ନୀତିରେ ସରକାରଙ୍କର ଯୋଜନାକୁ, ଲୋକମାନଙ୍କର ଯେଉଁ ମୌଳିକ ଅଧିକାରକୁ ଆମେ ତାଙ୍କ ପାଖରେ ପହଞ୍ଚେଇବାକୁ ଶତଚେଷ୍ଟିତ ରହିବୁ।
ଯେତେବେଳେ ଆପଣଙ୍କୁ ଏ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ମନୋନୀତ କରିଛନ୍ତି, ସେମାନଙ୍କ ସେବା କରିବା ପାଇଁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଏ କ୍ଷେତ୍ରରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମହାମହିମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଦ୍ୱିତୀୟତଃ ଆମର ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ମହୋଦୟ, କେନ୍ଦୁଝର ଜିଲ୍ଲାର ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ କୋଡ଼ପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ, ଯେଉଁମାନେ ମୋତେ ଆଜି ଏଇ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି। ମୁଁ କୋଡ଼ପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରୁଅଛି ଯେ ଏଇ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ।